ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଖବର ଭିତରକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ସରିଛି ଶେଷ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନରେ କିଏ ମାରିବ ବାଜି, ସେଥିପାଇଁ ଏବେଠାରୁ ଆରମ୍ଭ ହୋଇଯାଇଛି ଏକ୍ଜିଟ୍ ପୋଲ୍। ଆମେ କିନ୍ତୁ ଏକ୍ଜିଟ୍ ପୋଲ୍ରେ ବିଶ୍ୱାସ କରୁନାହୁଁ। ଦେଖିବା ପାଇଁ ବାକି ରହିଲା କିଏ ମାରୁଛି ଏକ୍ଜାକ୍ଟରେ ଆଗାମୀ ଦିନରେ, ଅର୍ଥାତ୍ 4 ତାରିଖ, ଏପ୍ରିଲ 4 ତାରିଖ ଦିନ ବାଜି। କିଏ ହେବ ଭାରତର ପ୍ରଧାନମନ୍ତ୍ରୀ ଏବଂ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେଉଁ ଦଳ ମାରିନେବ ବାଜି, ଦେଖିବା ପାଇଁ ବାକି ରହିଲା। ଏକ୍ଜାକ୍ଟରେ 4 ତାରିଖ ଦିନ, ଏପ୍ରିଲ 4 ତାରିଖ ଦିନ କ'ଣ ଆସୁଛି ନିର୍ବାଚନ ଫଳାଫଳ, ଦେଶର ଜନତା ଦେଇଛନ୍ତି କ'ଣ ରାୟ, ସେଇ ଦିନ ହିଁ ଜଣାପଡ଼ିବ। ଜୁନ୍ 1 ଠାରୁ ବଦଳିଲା ନିୟମ। ଆଜିଠାରୁ ବଦଳି ଯାଇଛି ଏସବୁ ଗୁରୁତ୍ୱପୂର୍ଣ୍ଣ ନିୟମ, ଜାଣି ନିଅନ୍ତୁ, ନଚେତ୍ ହଇରାଣରେ ପଡ଼ିବେ। ଜୁନ୍ 1ରୁ ଅର୍ଥାତ୍ ଆଜିଠାରୁ ଲାଗୁ ହୋଇଛି କିଛି ନୂଆ ନିୟମ। ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ କମ୍ ହୋଇଥିବା ବେଳେ ଗାଡ଼ି ଚଳାଇବା ନେଇ ଟ୍ରାଫିକ୍ ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଟ୍ରାଫିକ୍ ନିୟମ ପୂର୍ବଠାରୁ ଅଧିକ କଠିନ କରାଯାଇଛି। ଏହାଛଡ଼ା ଆଧାରରେ ମାଗଣା ଅନଲାଇନ୍ ଅପଡେସନ ଲାଗି ଜୁନ୍ 14 ଯାଏଁ ସମୟ ମିଳିଛି। ଟ୍ରାଫିକ୍ ନିୟମ ଏବଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ। ଜୁନ୍ 1ରୁ ଡ୍ରାଇଭିଂ ସ୍କୁଲରେ ଡ୍ରାଇଭିଂ ଟେଷ୍ଟ ହୋଇପାରିବ। ଏଯାବତ୍ ଏହି ଟେଷ୍ଟ କେବଳ ଆରଟିଓ ପକ୍ଷରୁ ଜାରି ସରକାରୀ ସେଣ୍ଟରରେ ହେଉଥିଲା। ଏବେ ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ମଧ୍ୟ ଲାଇସେନ୍ସ ପାଇଁ ଆବେଦନ କରିଥିବା ଲୋକଙ୍କ ଡ୍ରାଇଭିଂ ଟେଷ୍ଟ ହେବ, ତାଙ୍କୁ ଲାଇସେନ୍ସ ମିଳିବ। ଏହାଛଡ଼ା ଜୁନ୍ 1ରୁ ନୂଆ ପରିବହନ ନିୟମ ଲାଗୁ ହୋଇଛି। ଏହାର ଉଲ୍ଲଂଘନ କଲେ ଆପଣଙ୍କୁ ଜୋରିମାନା ଗଣିବା ପାଇଁ ପଡ଼ିବ। ବ୍ୟାଙ୍କ ଛୁଟି। ଜୁନ୍ ମାସରେ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ରବିବାର ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ 6 ଦିନ ବନ୍ଦ ରହିବ। ବାକି 4 ଦିନ ପର୍ବକୁ ନେଇ ବନ୍ଦ ରହିବ ବ୍ୟାଙ୍କ। ଧ୍ୟାନ ସମାପ୍ତ କରି ଦିଲ୍ଲୀ ଫେରିଲେ ମୋଦି। ଦୀର୍ଘ 48 ଘଣ୍ଟାର ଧ୍ୟାନ ଶେଷ କଲେ ନରେନ୍ଦ୍ର ମୋଦି। ଗୁରୁବାର ସନ୍ଧ୍ୟାରେ ନିର୍ବାଚନ ପ୍ରଚାର ଶେଷ କରି କନ୍ୟାକୁମାରୀ ଯାଇ ଧ୍ୟାନରେ ବସିଥିଲେ ନରେନ୍ଦ୍ର ମୋଦି। ପ୍ରାୟ 45 ଘଣ୍ଟା ଧରି ଧ୍ୟାନରେ ବସିଥିଲେ ନରେନ୍ଦ୍ର ମୋଦି। ଏକ ଛୋଟିଆ କଳସରେ ସମୁଦ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଥିଲେ ଓ ମାଳା ଧରି ଜପ କରିଥିଲେ ନରେନ୍ଦ୍ର ମୋଦି। ଶେଷରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସ୍ୱାମୀ ବିବେକାନନ୍ଦ ଯେଉଁ ସ୍ଥାନରେ ଧ୍ୟାନ କରିଥିଲେ, ସମାନ ସେହି ସ୍ଥାନରେ ଧ୍ୟାନ ମଣ୍ଡପରେ ମୋଦି ଦିନରାତି ବସି ଧ୍ୟାନ କରୁଥିଲେ। ମେ 30